ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ରାକ୍ଷୀ ଉପଲକ୍ଷେ ଘରେ ଆଭେଲେବୁଲ୍ ଥିବା ସାମଗ୍ରୀରେ ଗୋଟେ ସୁଇଟ୍ ଡିଶ୍ର ରେସିପି ସେୟାର କରିବି, ଯାହା ବହୁତ ସହଜରେ ଏବଂ କମ୍ ସମୟରେ ଆପଣମାନେ ବନେଇ ପାରିବେ, ଯାହା ଦେଖିବାକୁ ସୁନ୍ଦର ସହିତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ବନେଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡିସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିନିଅନ୍ତୁ, ସେଥିରେ ସାମଗ୍ରୀର ଲିଷ୍ଟ ରହିଛି। ଚାଲନ୍ତୁ ଦେଖିବା ଏହାକୁ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ଯଦି ଆପଣମାନେ ଆଗରୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଇଗ୍ନୋର କରିବେ। ସୁଜିର ପେଡ଼ା ବନେଇବା ପାଇଁ ସୁଜି 1 କପ୍, ଚିନି ହାଫ୍ କପ୍, କାଜୁ 15ରୁ 20, ଆଉ ପାଣି, ଘିଅ। ଗୁଲାବ essence, almond, food colour, Milkmaid ରଖିଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଥିବା କାଜୁକୁ ଦେଇଦେବା ଆଉ ଦରଦରା କରିକି ପିସି ଆଣିବା। ଆପଣମାନେ ଯଦି କାଜୁ ଦେବାକୁ ଚାହୁଁନଥାନ୍ତି, ତାହେଲେ ବାଦାମ ମଧ୍ୟ ଦେଇପାରିବେ। ଦେଖନ୍ତୁ, କାଜୁକୁ ମୁଁ ଏଭଳିଆ ଦରଦରା କରି ପିସିକି ନେଇ ଆସିଛି। ଚାଲନ୍ତୁ ପେଡ଼ା ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବାକୁ ଦେବା। ଏଇ ଗରମ ହେଇଗଲାଣି। ଏଥିରେ ଗୋଟେ ସ୍ପୁନ୍ ଘିଅ ଦେଇଦେବା। ଘିଅକୁ ଗରମ ହେବାକୁ ଦେବା। ଘିଅ ଗରମ ହେଇଗଲାଣି। ରଖିଥିବା ସୁଜିକୁ ଦେଇ ଭାଜି ନେବା। ଏଠାରେ ମୁଁ ପତଳା ଦାନା ସୁଜି ନେଇଛି। ଯଦି ଆପଣମାନଙ୍କ ପାଖରେ ପତଳା ଦାନା ସୁଜି ନଥାଏ, ତାହେଲେ ଗ୍ରାଇଣ୍ଡିଙ୍ଗ ଜାରରେ ସୁଜିକୁ ଦେଇ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ସୁଜି ପତଳା ହୋଇଯିବ। ଏହାକୁ ଆମେ ବେଶୀ ଭାଜିବାନି, 2ରୁ 3 ମିନିଟ୍ ଭାଜି ନେବା, ଖାଲି କଞ୍ଚାପଣ ଯିବା ପର୍ଯ୍ୟନ୍ତ। ଲଗାତାର ସୁଜିକୁ ଚଲାଉଥିବେ, ନଚେତ୍ ତଳ ଲାଗିଯିବ, ପେଡ଼ାର ଟେଷ୍ଟ ଖରାପ ହୋଇଯିବ। 2ରୁ 3 ମିନିଟ୍ ଭାଜିବା। ଅଧିକ ସମୟ ଭାଜିଲେ ସୁଜିର କଲର୍ ଚେଞ୍ଜ ହୋଇଯିବ, ଯାହାଦ୍ୱାରା ପେଡ଼ାର କଲର୍ ହ୍ୱାଇଟ୍ ବଦଳରେ ବ୍ରାଉନ୍ ହୋଇଯିବ। 3 ମିନିଟ୍ ହେଇଗଲାଣି। ଗୁଣ୍ଡ କରି ରଖିଥିବା କାଜୁକୁ ଏଥିରେ ଦେଇଦେବା। କାଜୁ ଗୁଣ୍ଡ ଦେବା ଦ୍ୱାରା ସୁଜିର ସ୍ମେଲ୍ ଆସିନଥାଏ। ଆମର କାଜୁ କତଲି ପରି ଏଇ ମିଠାଇ ଲାଗିଥାଏ। କାଜୁ ପରିବର୍ତ୍ତେ ଆପଣ ଆଲମଣ୍ଡର ପାଉଡ଼ର ମଧ୍ୟ ଦେଇପାରିବେ, ବାଦାମର ପାଉଡ଼ର ମଧ୍ୟ ଦେଇପାରିବେ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଥିରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ, ନଡ଼ିଆର ପାଉଡ଼ର ମଧ୍ୟ ଦେଇପାରିବେ। ଗ୍ୟାସ୍ ବନ୍ଦ କରିଦେବା। ଚାଷନୀ ବନେଇବା। କଡ଼େଇ ଗରମ କରିକି ରଖିଥିବା ଚିନିକି ନେଇଯିବା। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଗ୍ୟାସ୍କୁ ଅନ୍ କରିଦେବା ଆଉ ପାଣି, ଯେତିକି ଚିନି ନେବା ସେତିକି ପାଣି ନେବା। ଚିନି ପାଣିରେ ମିଳେଇ ଗଲାଣି। ଏଠି ଆମେ ମୋଟା ଶିରା ବନେଇବା ନାହିଁ କିମ୍ବା କୌଣସି ଏକ ତାର ବାଲା କିମ୍ବା ଦୁଇ ତାର ବାଲା ଚାଷନୀ ବନେଇବା ନାହିଁ। ଏଥିରେ ଭାଜିକି ରଖିଥିବା ସୁଜିକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ସୁଜି ପକାଇବା ପରେ ଲଗାତାର ଆମେ ଚଲେଇବା। କିଛି ସମୟ ପରେ ଏହା ଗୋଟିଏ ଭଲ ଡୋ ପ୍ରସ୍ତୁତ ହୋଇଯିବ। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଏଥିରେ ଆପଣମାନେ ମିଲ୍କ ପାଉଡ଼ର କିମ୍ବା କ୍ଷୀରର ସର ମଧ୍ୟ ଦେଇପାରନ୍ତି। ଏଠାରେ ମୁଁ ମିଲ୍କ ମେଡ଼୍ ୟୁଜ୍ କରିବି। ଆପଣମାନେ ଯେତେବେଳେ ମନ କରିବେ କିଛି ମିଠା ଖାଇବାକୁ, ତୁରନ୍ତ ବନେଇ ପାରିବେ। ବହୁତ କମ୍ ଖର୍ଚ୍ଚରେ ଏବଂ କମ୍ ସମୟରେ ବନିଯିବ। ବେଶୀ ପରିଶ୍ରମ ମଧ୍ୟ ଲାଗିବ ନାହିଁ। ଏଥିରେ କାଜୁ ପାଉଡ଼ର ଦେବା ଦ୍ୱାରା ସୁଜିର ସ୍ମେଲ୍ ନ ଆସି କାଜୁ କତଲି ପରି ଲାଗିବ। ଯଦି ମିଲ୍କ ପାଉଡ଼ର ଦେବେ, ତାହେଲେ ଏହି ସମୟରେ ଗ୍ୟାସ୍କୁ ଅଫ୍ କରିନେବେ ଆଉ 2 ଚାମଚ ମିଲ୍କ ପାଉଡ଼ର ଦେଇ ଭଲ ଭାବରେ ମିକ୍ସ କରିନେବେ। ତାପରେ ଗ୍ୟାସ୍ ଅନ୍ କରି ପୁଣି ଏହାକୁ ଲଗାତାର ଚଲେଇବେ। ଏହା ଆମର ଟିକେ ଭାଜି ହେଇଗଲାଣି।
ଏଥିରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଇଏ ଟିକେ ଚିକନା ହେଇଯିବ। ଏଇଭଳି ଲଗାତାର ଚଲାଉଥିବେ, ନଚେତ୍ ତଳ ଲାଗିଯିବ। ଏହା ବହୁତ କମ୍ ସମୟରେ ବନିଯିବ। Do ପ୍ରସ୍ତୁତ ହୋଇଗଲାଣି। କଡ଼େଇର ଚାରିପଟରୁ ଛାଡ଼ିବା ଆରମ୍ଭ କରିଦେଲାଣି। ଏଥିରେ ଫ୍ଲେଭର୍ ପାଇଁ ଗୋଲାପ ଏସେନ୍ସ ରଖିଛି, ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଗୋଲାପ ଏସେନ୍ସ ନଥାଏ, ତାହେଲେ ଗୁଜୁରାତି ଗୁଣ୍ଡ କିମ୍ବା ଗୋଲାପ ଜଳ ମଧ୍ୟ ଦେଇପାରିବେ। ମିଲ୍କ ମେଡ଼୍ ଗୋଟେ ଚାମଚ ରଖିଛି, ଏହା ଅପସନାଲ୍। ଆପଣମାନଙ୍କ ପାଖରେ ଯଦି ଅମୁଲ ପାଉଡ଼ର କିମ୍ବା ମିଲ୍କ ପାଉଡ଼ର ଥାଏ, ଦେଇଦେବେ। ମୁଁ ଏଠାରେ ଗୋଟେ ଚାମଚ ମିଲ୍କ ମେଡ଼୍ ଦେଉଛି। ଆପଣଙ୍କ ପାଖରେ ଯାହା ଏଭେଲେବୁଲ୍ ଥିବ ତାହା ଦେଇପାରିବେ। ଏହା ଆମର ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏହାକୁ ପେଡ଼ା ବନାଇବା। ଏହାକୁ ଅଧା ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଲେ ଭଲ କି ପେଡ଼ା ବନିବନି। ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଅଧା ଥଣ୍ଡା ହେଇଗଲେ ଆମେ ପେଡ଼ା ବନେଇବା। Do ଅଧା ଥଣ୍ଡା ହେଇଗଲାଣି। ଚାଲନ୍ତୁ, ହାତରେ ଟିକେ ଘିଅ ଲଗେଇ ଗୋଲ ଗୋଲ ପେଡ଼ା ବନେଇ ନେବା। ପୁରା ଥଣ୍ଡା ହୋଇଗଲେ ଏହା ଟାଣ ହୋଇଯିବ, ପେଡ଼ା ବନେଇ ହେବନି। ସେଥିପାଇଁ ଟିକେ ଗରମ ଥିବା ଅବସ୍ଥାରେ ହିଁ ପେଡ଼ା ବନେଇ ନେବେ। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ପେଡ଼ା ବନେଇ ପାରିବେ। ଚାହିଁଲେ ସିଲିଣ୍ଡର ଆକାର ମଧ୍ୟ ବନେଇ ପାରିବେ କିମ୍ବା ପ୍ଲେଟ୍ରେ ଘିଅ ଲଗେଇ ତାକୁ ଢାଳିଦେବେ, ଯାହାଦ୍ୱାରା ବର୍ଫି ମଧ୍ୟ ବନିଯିବ। ଏଇଭଳି ଭାବରେ ପ୍ରଥମେ ଗୋଲ ଗୋଲ କରି ଆମେ ରଖିନେବା, ପରେ ଏହାକୁ ଗୋଟେ ନୂଆ ସେପ୍ ଦେବା। ଦେଖନ୍ତୁ, ସବୁ ପେଡ଼ା ବନେଇ ନେଇଛି। ଏବେ ଡିଜାଇନ୍ ଦେବା। ଗୋଟେ ଛନ୍ନି ନେବା, ରଖିଥିବା କଲର୍କୁ ଗୋଟେ ବ୍ରସ୍ ସାହାଯ୍ୟରେ ଲଗେଇ ନେବା। ବନେଇକି ରଖିଥିବା ପେଡ଼ାକୁ ଏଥିରେ ଦେଇ ପ୍ରେସ୍ କରିନେବା, ଯାହାଦ୍ୱାରା ଛନ୍ନିର ଡିଜାଇନ୍ ପେଡ଼ା ଉପରେ ଆସିଯିବ। ଆମେ ଯେଉଁ କଲର୍ ଲଗେଇଥିଲେ ଏଥିରେ ଲାଗିଗଲା। କେତେ ସୁନ୍ଦର କଲର୍ ଆସିଗଲା। ଆପଣମାନେ ଚାହିଁଲେ ଏଇଭଳି ଗୋଲ ଗୋଲ କରି ଡ୍ରାଏ ଫ୍ରୁଟ୍ସ ଦେଇ ସଜେଇ ନେବେ। ସଜେଇବାରେ କ'ଣ ଅଛି, ଟେଷ୍ଟ ତ ଏକା ଭଳି ଆସିବ। ସବୁ ପେଡ଼ାକୁ ଆମେ ଏହି ଡିଜାଇନ୍ ଦେଇଦେବା। ଦେଖନ୍ତୁ, ସବୁ ପେଡ଼ାକୁ ଆଲମଣ୍ଡ ଏବଂ ପିସ୍ତା ଦେଇ ସଜେଇ ନେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ସଜେଇ ନେବେ। କେତେ ସୁନ୍ଦର ଦେଖାଯାଉଛି। ଏହା ଥଣ୍ଡା ହୋଇଗଲା ପରେ ଟାଣ ହୋଇଯିବ, କିନ୍ତୁ ଭିତରେ ଜୁସି ରହିବ। କାଜୁ ପାଉଡ଼ର ଯୋଗୁଁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାକୁ ଆପଣମାନେ କୌଣସି ବି ପୂଜା ପର୍ବରେ ବନେଇ ପାରନ୍ତି। ଯଦି ଆପଣମାନଙ୍କୁ ମୋର ଏଇ କାଜୁ ସୁଜି ପେଡ଼ା ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଆଉ ନିଶ୍ଚୟ ବନେଇ ପରିବାର ଲୋକଙ୍କ ଠାରୁ ବାହା ବାହା ଲୁଟିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏଇ ରେସିପିଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।